ମନରେଗା ଯୋଜନା କାମ ଜବ୍ କାର୍ଡଧାରୀମାନଙ୍କ ବଦଳରେ ମେସିନ୍ରେ କରାଯାଉଥିବା ଅଭିଯୋଗ ହୋଇଆସୁଥିବା ବେଳେ ବିଭିନ୍ନ ଯୋଜନାରେ ଚଞ୍ଚକତା କରାଯାଉଥିବା ଅଭିଯୋଗ ହୋଇଆସୁଛି। ଏହାକୁ ଲକ୍ଷ୍ୟ ରଖି ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଜଗନ୍ନାଥପୁର, ତୁଲଙ୍ଗ ଓ ଗରମ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ ଅଚାନକ ପରିଦର୍ଶନ କରିଥିଲେ। ଜବ୍ କାର୍ଡଧାରୀମାନଙ୍କ ଦ୍ୱାରା ମନରେଗା କାର୍ଯ୍ୟ କିପରି ହୋଇଛି ତାହା ତଦାରଖ କରିଥିଲେ। 5ଟି ସ୍କୁଲମାନଙ୍କରେ କିପରି କାମ ହୋଇଛି ଯାଞ୍ଚ କରିବା ସହିତ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ କିପରି ହୋଇଛି ଯାଞ୍ଚ କରିଥିଲେ ଜିଲ୍ଲାପାଳ। ପୋଖରୀ ଘାଟ, ପୋଖରୀ ପୁନରୁଦ୍ଧାର, ଶ୍ମଶାନ, ରାସ୍ତା, ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଥିଲେ। ଜିଲ୍ଲାପାଳଙ୍କ ସହ ତିର୍ତ୍ତୋଲ ବ୍ଲକ ବିଡିଓ ଅଟଳ ବିହାରୀ ସ୍ୱାଇଁ, ସମ୍ପୃକ୍ତ ତିନି ପଞ୍ଚାୟତର ସରପଞ୍ଚ, ଜେଇ, ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳଙ୍କ ତିନି ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ ପରିଦର୍ଶନ ସମୟରେ ଚତୁରତାର ସହ ଜବ୍ କାର୍ଡଧାରୀମାନଙ୍କ ମାଟିହାଣି ଟୋକେଇରେ ବୋହିବା, ଏପରିକି ଜବ୍ କାର୍ଡଧାରୀମାନଙ୍କ ଗହଣରେ ଜନପ୍ରତିନିଧିମାନେ ମାଟିହାଣି ଟୋକେଇରେ ବୋହିବା କାର୍ଯ୍ୟ ଫଟୋ ଉତ୍ତୋଳନ କରାଯାଇଥିଲା। ଜିଲ୍ଲାପାଳଙ୍କ ପ୍ରକଳ୍ପ ପରିଦର୍ଶନ ସମୟରେ ସତେ ଯେମିତି ଏହି ତିନି ପଞ୍ଚାୟତରେ ସଠିକ୍ କାର୍ଯ୍ୟ କରାଯାଇଛି, ତାହାର ପ୍ରତିଫଳନ ଦର୍ଶାଯାଇଥିଲା। ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।